ଏଠିକି ଆସି ମୁଁ ବହୁତ ଖୁସି ଅନୁଭବ କରୁଅଛି। ମୋର ସାନ ଭାଇ ସରପଞ୍ଚ ଗୋପୀନାଥ ମଲ୍ଲିକ ମୋତେ ଆଦର ସହକାରେ ନିମନ୍ତ୍ରଣ କରିଥିଲା। ଆମେ ସରପଞ୍ଚ ଭାଇମାନେ, ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ମହୋଦୟା ସମସ୍ତେ ଆସିଥିଲୁ। ସରକାରଙ୍କ ଯୋଜନା 5T ଯୋଜନା ହେଉ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଯାଇଛି, ବର୍ତ୍ତମାନ ବି ଚାଲିଛି, ତା'ର ପ୍ରଚାର ପ୍ରସାର ସହିତ ସଚେତନତା କରିବା ପାଇଁ ଜନସାଧାରଣଙ୍କୁ ନିବେଦନ ରଖିଲୁ। ସମସ୍ତେ ବୁଝୁଛନ୍ତି, ଆଉ ସେତିକି କହି ମୁଁ।
ଭୁମତ ପଞ୍ଚାୟତରେ ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ଲୋପାମୁଦ୍ରା ଏଇ କାର୍ଯ୍ୟକ୍ରମରେ ଭାଗ ମାନେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ନମସ୍କାର ଜଣାଉଛି। ଏବଂ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ନୃତ୍ୟ ଶିଖୁଛି ଇନ୍ଦୁପୁର ପାୟଲ ମ୍ୟୁଜିକ୍ ସ୍କୁଲ, କେନ୍ଦ୍ରାପଡ଼ା। ମୁଁ ନାଚିବି କେଡ଼େ ଛନ୍ଦ, ଗୋଟେ କୃଷ୍ଣଙ୍କ ଉପରେ ଆଧାରିତ ଓଡ଼ିଶୀ ନୃତ୍ୟ କରିବାକୁ କରିସାରିଛି। ବହୁତ ଖୁସି ଲାଗୁଛି ଯେ ଏଇ ନବୀନ ସାର୍ଙ୍କର ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ନବୀନ ସାର୍। ଆଉ ମୁଁ ଏଇଠୁ ପ୍ରଣାମ ଜଣାଉଛି ନବୀନ ସାର୍ଙ୍କୁ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଏ ଗୋଟେ ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଉଛି। ତେଣୁ ଆଜି 12 ପଞ୍ଚାୟତରେ ମଧ୍ୟ ହେଉଛି। ଏଠି ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯାହା ଯାହା 5T ମାଧ୍ୟମରେ ଯେତେ ଗୁଡ଼ିଏ ଯୋଜନା ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଛି, ତାର ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ଦୃଷ୍ଟିରୁ ଏ ପ୍ରୋଗ୍ରାମ ହେଉଛି। କିନ୍ତୁ ସବୁ ଜାଗାରେ ସଫଳ, ଏ କାର୍ଯ୍ୟକ୍ରମ ସଫଳ ହେଉଛି। ଆମେ ଅନୁଭବ କରୁଛୁ ସବୁ ଜାଗାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଉଛନ୍ତି ଏବଂ ଏଗୁଡ଼ିକ ଜାଣୁଛନ୍ତି। ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମରେ ମଧ୍ୟ ସେଗୁଡ଼ିକ ସବୁ ପରିବେଷଣ କରାଯାଉଛି ପାଲା ମାଧ୍ୟମରେ ଏବଂ କିଛି ଭାଷଣ ମାଧ୍ୟମରେ। ଏମିତି ସବୁ ପ୍ରୋଗ୍ରାମଟି ସକ୍ସେସଫୁଲ୍ ହେଇଛି ବୋଲି ଆମେ ଅନୁଭବ କରୁଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା କେନ୍ଦ୍ରାପଡ଼ା ବ୍ଲକ ତରଫରୁ ଆମ ବାରୁ ପଞ୍ଚାୟତରେ ଆଜି ପାଳନ କରାହେଉଛି। ଏହି ପାଳନରେ ଆପଣମାନଙ୍କୁ ଏବଂ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି। ଆଜି ଏତେ ଖରା ଧୂପ ସହିତ ହଜାର ହଜାର ଲୋକ ଆସିକି ଉପସ୍ଥିତ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମରେ DRD chairman Gitanjali Sethi ମହୋଦୟ, କେନ୍ଦ୍ରାପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପ୍ରତାପ ନାରାୟଣ ମହାପାତ୍ର ମହୋଦୟ, ଗାଙ୍ଗପଡ଼ା ସରପଞ୍ଚ ଯିଏ ଆମ କେନ୍ଦ୍ରାପଡ଼ା ବ୍ଲକର ସରପଞ୍ଚ ପ୍ରେସିଡେଣ୍ଟ ଅଛନ୍ତି ସେ ଅଶ୍ୱିନୀ ଭାଇ, ଆଉ ଚନ୍ଦରମୁଣି ସରପଞ୍ଚ। ବିକାଶ ସବୁଠାରୁ ଗୋଟେ ବଡ଼ ବିକାଶ ହେଇଛି ଆମର ଇଣ୍ଡଷ୍ଟ୍ରିଆଲ ପାର୍କ ଯେଉଁ ହେଉଛି। ଇଣ୍ଡଷ୍ଟ୍ରିଆଲ ପାର୍କରେ ପ୍ରାୟ ମା' ମାନେ, ବହୁତ ମହିଳା ମା' ମାନେ ସେଠି ନିଯୁକ୍ତି ହେଇପାରିବେ। ସେଠି 100ରୁ ଉର୍ଦ୍ଧ୍ୱ ପରିବାର ପ୍ରତିପୋଷଣ ହେଇପାରିବେ।
ତେବେ ଏତେ ବିକାଶ
ଆଜ୍ଞା, ଏଇମାନଙ୍କରେ ଆମର ପାଲା ମାନେ ଗାଇଥିଲେ, ମିଡ଼ିଆ ଭାଇମାନେ ଯୋଗ ଦେଇଥିଲେ, ଆମର ମହିଳା ମଣ୍ଡଳ ଯୋଗ ଦେଇଥିଲେ, ଆଶା କର୍ମୀ ଦେଇଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀର ମାନେ ଯୋଗ ଦେଇଥିଲେ, ସମସ୍ତ କର୍ମୀ ଏଠି ଯୋଗ ଦେଇଥିଲେ, ଆବାହକ ଏଠି ଯୋଗ ଦେଇଛନ୍ତି।
କ'ଣ ଆପଣ ପଞ୍ଚାୟତରେ କ'ଣ ଆବଶ୍ୟକତା ଅଛି?
ଆବଶ୍ୟକ ତ ଲୋକଙ୍କର କିଛି ଅଛି, କିନ୍ତୁ ସମସ୍ତ ଶବ୍ଦ କିଛି ପୂରଣ କରି ହେଇନି, କିନ୍ତୁ କିଛି ବି କରାହେଇଛି।